ଆଇଆଇଟି ଛାଡ଼ିଲେ ସାଧୁ ହେଲେ, ସାଧୁ ହେବାକୁ ଛାଡ଼ିଲେ ବଡ଼ ଚାକିରି। ଆଇଆଇଟି, ଯାହାକୁ ସର୍ବୋଚ୍ଚ କଷ୍ଟସାଧ୍ୟ ପାଠ ବୋଲି କୁହାଯାଏ। ଅନେକ ଛାତ୍ର ଆଇଆଇଟିରେ ପାସ୍ କରିବା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ହେଲେ ଗୋଟିଏ ଥରରେ ଆଇଆଇଟି, ୟୁପିଏସସି କ୍ରାକ୍ କରିଥିବା କିଛି ଏପରି ଛାତ୍ର ଅଛନ୍ତି, ଯେଉଁମାନେ ସର୍ବୋଚ୍ଚ ସ୍ଥାନରେ ଚାକିରି କରିବା ପରେ ମଧ୍ୟ ଚାକିରି ଛାଡ଼ି ଆଧ୍ୟାତ୍ମିକ ଦିଗରେ ଯିବାକୁ ମନସ୍ଥ କରିଛନ୍ତି ଏବଂ ଅନେକ ଲୋକପ୍ରିୟତା ମଧ୍ୟ ପାଇଛନ୍ତି। ଜାଣନ୍ତୁ ଭାରତର ଆଇଆଇଟିଆନ୍, ଯେଉଁମାନେ ଉଚ୍ଚ ପଦସ୍ଥ ଚାକିରି ଛାଡ଼ି ସାଧୁ ହୋଇଛନ୍ତି। ସ୍ୱାମୀ ମୁକୁନ୍ଦାନନ୍ଦ। ସ୍ୱାମୀ ମୁକୁନ୍ଦାନନ୍ଦ ଆଇଆଇଟି ଦିଲ୍ଲୀର ମେକାନିକାଲ ଇଞ୍ଜିନିୟରିଂ ଛାତ୍ର ଥିଲେ। ନିଜର ବିଳାସମୟ ଜୀବନ ଛାଡ଼ି ସେ ସାଧୁ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସେ ଜଣେ ଆଧ୍ୟାତ୍ମିକ ଗୁରୁ, ବେଦ ବିଜ୍ଞାନୀ ଏବଂ ଜଣେ ଭଲ ଲେଖକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ସେ କୁହନ୍ତି, ଛାତ୍ର ଜୀବନରୁ ତାଙ୍କୁ ଆଧ୍ୟାତ୍ମିକ ଦିଗରେ ଯିବାକୁ ଖୁବ୍ ଇଚ୍ଛା ଥିଲା। କଲିକତା ପାଠ ପଢ଼ିବାକୁ ଯିବା ପରେ ସେଠାରେ ଯେତେବେଳେ ସେ ଜଣେ ସାଧୁଙ୍କୁ ଭେଟିଥିଲେ, ତାଙ୍କର ସଂସ୍କାର ତାଙ୍କୁ ସେ ଦିଗରେ ଯିବା ପାଇଁ ପ୍ରେରଣା ଯୋଗାଇଥିଲା। ପରେ ସେ ନିଜେ ଆଧ୍ୟାତ୍ମିକ ଦିଗରେ ଯାଇଥିଲେ, ଯେଉଁଥିରେ ତାଙ୍କୁ ଅନେକ ଲୋକପ୍ରିୟତା ମିଳିଥିଲା। ଆଚାର୍ଯ୍ୟ ପ୍ରଶାନ୍ତ। ଆଚାର୍ଯ୍ୟ ପ୍ରଶାନ୍ତ ଆଇଆଇଟି ଦିଲ୍ଲୀର ଇଞ୍ଜିନିୟରିଂ ଛାତ୍ର ଥିଲେ ଏବଂ ଆଇଆଇଏମ୍ ଅହମ୍ମଦାବାଦର ଏମବିଏ ଗ୍ରାଜୁଏଟ୍ ଥିଲେ। ଭାରତୀୟ ପ୍ରଶାସନିକ ସେବାରେ ସେ ଏକ ଉଚ୍ଚ ପଦସ୍ଥ ବିଭାଗରେ ଚାକିରି ମଧ୍ୟ କରିଥିଲେ। ହେଲେ ଆଧ୍ୟାତ୍ମିକ ଦିଗରେ ଯିବା ପାଇଁ ଏବଂ ଲୋକଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେବା ପାଇଁ ତାଙ୍କୁ ଖୁବ୍ ଇଚ୍ଛା ଥିଲା। ସେଥିପାଇଁ ସେ ଚାକିରି ଛାଡ଼ି ଦେଇଥିଲେ ଏବଂ ଲୋକଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଜଣେ ଆଧ୍ୟାତ୍ମିକ ଗୁରୁ, ଲେଖକ ଏବଂ ପଶୁ ଅଧିକାରୀ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛନ୍ତି। ସଂକେତ ପାରେଖ। ସଂକେତ ପାରେଖ ମଧ୍ୟ ଜଣେ ଆଇଆଇଟି ବମ୍ବେର ଷ୍ଟୁଡେଣ୍ଟ ଥିଲେ। ଆମେରିକାରେ ସେ କେମିକାଲ ଇଞ୍ଜିନିୟର ଥିଲେ, କିନ୍ତୁ ପରେ ସେ ଚାକିରି ଛାଡ଼ି ଆଧ୍ୟାତ୍ମିକ ଦିଗରେ ଯିବାକୁ ନିଷ୍ପତ୍ତି ନେଲେ। ଏବେ ସେ ଆଧ୍ୟାତ୍ମିକ ଗୁରୁ ଭାବେ ଖୁବ୍ ପରିଚିତ। ଗୌରାଙ୍ଗ ଦାସ। ଆଇଆଇଟି ବମ୍ବେରେ ବିଟେକ୍ ଗ୍ରାଜୁଏଟ୍ ଥିଲେ ଗୌରାଙ୍ଗ ଦାସ। ହେଲେ ଆଧ୍ୟାତ୍ମିକ ଜଗତ ପ୍ରତି ତାଙ୍କର ଆଗ୍ରହ ବଢ଼ିବାରୁ ସେ ନିଜର ବଡ଼ ଚାକିରି ଛାଡ଼ି ଇସ୍କନ ମନ୍ଦିରରେ ଥିଲେ। ଭାରତରେ ଏପରି ଅନେକ ସାଧୁ ଅଛନ୍ତି, ଯେଉଁମାନେ ଅନେକ ଉଚ୍ଚ ପଦସ୍ଥ ଚାକିରି ଛାଡ଼ି ଆଧ୍ୟାତ୍ମିକ ଦିଗରେ ଯାଇଛନ୍ତି ଏବଂ ଅନେକ ସଫଳତା ପାଇଛନ୍ତି। କିଛି ସାଧୁ ଏହାକୁ ପେସା ଭାବେ ରୋଜଗାର କରୁଥିବା ବେଳେ ଆଉ କିଛି ସାଧୁ ଆଜୀବନ ସନ୍ନ୍ୟାସୀ ରୂପେ ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।